ଦୁର୍ନୀତିର ମୂଲ୍ୟ ପାଠନ ନିମନ୍ତେ ଶପଥ ପାଠ। କଳାହାଣ୍ଡି ଧର୍ମଗଡ଼ରୁ ଲୌହ ମାନବ ତଥା ଭାରତ ରତ୍ନ ଉପାଧି ପାଇଥିବା ସର୍ଦ୍ଦାର ପଟେଲଙ୍କ ଜନ୍ମଦିନ ଅବସରରେ ରାଷ୍ଟ୍ରୀୟ ଏକତା ଦିବସ ପାଳନ ସହ ଦୁର୍ନୀତିର ମୂଲ୍ୟ ପାଠ କରିବା ନିମନ୍ତେ ଧର୍ମଗଡ଼ ପଞ୍ଚାୟତ ମହାବିଦ୍ୟାଳୟଠାରେ ଶପଥ ପାଠ କରାଯାଇଛି। ଆଜିର ଶପଥ ପାଠର ମୁଖ୍ୟ ଲକ୍ଷ୍ୟ ହେଲା ଆମ ଦେଶରେ ଆର୍ଥିକ, ରାଜନୈତିକ ଓ ସାମାଜିକ ପ୍ରଗତି କିପରି ଦୁର୍ବଳ ହେବାକୁ ଯାଉଛି, ତାହା ପାଇଁ ଦାୟୀ କିଏ, ଏହାକୁ ନେଇ ଏକ ବଡ଼ ପ୍ରଶ୍ନ ଉଠିଛି। ପ୍ରତ୍ୟେକ କ୍ଷେତ୍ରରେ ରାଜନୈତିକ ହୋଇଛନ୍ତି ମୁଖ୍ୟ ଅଙ୍ଗ, ଯାହାକି ଦୁର୍ନୀତିର ବଡ଼ ପ୍ରତିବନ୍ଧକ। ମଣିଷ ସବୁବେଳେ ସତାର୍ଥକ ସୁବିଧା କିମ୍ବା ସତ୍ୟନିଷ୍ଠାର ପ୍ରତିବନ୍ଧ ରହି ଦୁର୍ନୀତି ବିରୋଧରେ ସଂଗ୍ରାମ କରିବା କଥା। ଜୀବନର ଆଇନ ଶାସନକୁ ଅନୁପାଳନ କରି ଜୀବନର ସମସ୍ତ ଦାୟିତ୍ୱକୁ ସୁଧାରିବା ସହ ସମ୍ପାଦନ କରିବା କିମ୍ବା ଦୁର୍ନୀତି ବିଷୟରେ କୌଣସି ଘଟଣାକୁ ଉପସ୍ଥାପନ କରିବା ହେଉଛି ଶ୍ରେୟ। ଏଣୁ ସାମାଜିକ ରାଜନୈତିକ ହିସାବରେ ଦେଖିବାକୁ ଗଲେ ଆଜି ଆମ ଦେଶର କିମ୍ବା ଅନ୍ୟ ଦେଶର ମଧ୍ୟ କିପରି ରାଜନୈତିକ କ୍ଷେତ୍ର ହେବା ଆର୍ଥିକ କ୍ଷେତ୍ରରେ ହେଉ ଦୁର୍ବଳ ହେବାକୁ ଯାଉଛି, ଏହା ପାଇଁ ଧର୍ମଗଡ଼ ପଞ୍ଚାୟତର ମହାବିଦ୍ୟାଳୟଠାରେ କିପରି ଦେଶର ସମୃଦ୍ଧି ଉନ୍ନତି ହେବ ତାକୁ ନେଇ ଦୁର୍ନୀତିର ମୂଲ୍ୟ ପାଠ ନିମନ୍ତେ ଶପଥ ପାଠ କରାଯାଇଥିଲା। ଏହି ଶପଥ ପାଠ କାର୍ଯ୍ୟକ୍ରମରେ ଧର୍ମଗଡ଼ ପଞ୍ଚାୟତ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ଏସ୍ ଜଗନ୍ନାଥ ରାଓ ଅଧ୍ୟକ୍ଷତା ଆୟୋଜିତ ଶପଥ ପାଠ ଉତ୍ସବର ବରିଷ୍ଠ ଅଧ୍ୟାପକ ଶ୍ରୀ ଚରଣ ପାତ୍ର, ଭାବ କୁମାର ସାହୁ, ଶିବ କୁମାର ମିଶ୍ର ସମେତ ଅନ୍ୟ ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ ଉପସ୍ଥିତ ରହି ଶପଥ ପାଠ କରିଥିଲେ। ଆଜିର ଶପଥ ପାଠ କାର୍ଯ୍ୟକ୍ରମରେ ଅଧ୍ୟାପକ ଗଣପତି ବାଗ ପ୍ରାରମ୍ଭିକ ସୂଚନା ଦେଇଥିବା ବେଳେ ଅଧ୍ୟାପକ ଲିଙ୍ଗରାଜ ପାତ୍ର ଶପଥ ପାଠ କରାଯାଇଥିଲା। ସେହିପରି ରାଷ୍ଟ୍ରୀୟ ଏକତା ଦିବସ ହିସାବରେ ଏକତାର ଅଖଣ୍ଡତାର ସ୍ଲୋଗାନ ଦେଇ ଧର୍ମଗଡ଼ ସହ ପରିକ୍ରମା କରିଥିଲେ। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତର ମହାବିଦ୍ୟାଳୟର ଖେଳ ଶିକ୍ଷକ ଅଭୟ କୁମାର ବାଗ ରାଲିକୁ ସୂଚନାର ରୂପେ ତୁଲାଇଥିଲେ। କଳାହାଣ୍ଡି ଧର୍ମଗଡ଼ରୁ ପ୍ରମୋଦ କୁମାର ପଣ୍ଡାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।